ଡକ୍ଟର ଶିବପ୍ରସାଦ ପେସାରେ ଜଣେ ଡକ୍ଟର ହେଲେ ମଧ୍ୟ ନିଶା ହେଉଛି ଗରିବ ଲୋକମାନଙ୍କ ସେବା କରିବା। ଯେତେବେଳେ କରୋନାର ମହାମାରୀ ସାରା ବିଶ୍ୱକୁ ଗ୍ରାସ କଲାବେଳେ ପ୍ରାୟ ଏକ ମାସ ହେଲା ନିଜ ଘର ପରିବାର ଠାରୁ ଦୂରରେ ରହି ରାଜ୍ୟ ସରକାର ନିୟମକୁ ମାନି ନିରନ୍ତର ଭାବରେ ରୋଗୀଙ୍କର ସେବା କରୁଛନ୍ତି ଆଉ ରୋଗୀମାନଙ୍କ ଠାରୁ ଅନେକ ପ୍ରଶଂସା ପାଉଛନ୍ତି।
ତ ତେଣୁ ଆମେ 11 ତାରିଖରେ ଆସିକିରି ସ୍ୱାବ୍ ଟେଷ୍ଟ କଲୁ। ସ୍ୱାବ୍ ଟେଷ୍ଟ 15 ତାରିଖରେ ଆମକୁ ଆମ ଫୋନ୍ ଆସିଲା ବିଏମ୍ସିରୁ, ଆପଣଙ୍କର ପଜିଟିଭ୍ ହେଇଛି ବୋଲିକି। ତ ତେଣୁ ତାଙ୍କେ ଆଣିକିରି ଆମକୁ ପାରଳା ମହାରାଜ କଲେଜରେ, ପାରଳା ମହାରାଜ କଲେଜ ଯେଉଁ ପ୍ରାଙ୍ଗଣରେ ଯେଉଁ ହସ୍ପିଟାଲ ହେଇଛି, ସେଇଠି ଆମକୁ ଜଏନ୍ କଲେ। ସେଇଠି ଆମକୁ ଟ୍ରିଟମେଣ୍ଟ କଲେ ବାଇ ଶିବ ପ୍ରସାଦ ରାଉତ ସାର୍। ତାଙ୍କେ ଆସିକିରି ଡେଇଲି ତିନି ଓଳି ଆସିକିରି ଆମକୁ ଆମର ଭଲ ମନ୍ଦ ପଚାରିକିରି, ଆମର ଅସୁବିଧାକୁ ମେଡ଼ିସିନ ଆକାରରେ ଦେଇକିରି, ଆମର ଜ୍ୱର ଆଉ ଭାଇଙ୍କର ଖାସ ବି ଥିଲା, ତାଙ୍କର ବି ଉଣା କରେଇଛନ୍ତି। ଆଉ ଯୋଉଟାକି ଖାଇବା ପିଇବା ଏଠି ସବୁ ସୁବିଧା ବି ଅଛି।
ପାଣି, ଖାଇବା ସବୁ ସବୁ
ପାଣି ବି ବ୍ୟବସ୍ଥା ଠିକ ଠାକ ଅଛି। ଆଉ ଶୌଚାଳୟ ବ୍ୟବସ୍ଥା ବି ଠିକ ଅଛି।
ସବୁ
ସାନିଟାଇଜେସନ ସବୁ ଯାକ ଠିକ ଅଛି।
ସବୁରେ ଦାୟିତ୍ୱ ନେଲେ।
ଆଉ କିଛି ଅସୁବିଧା ନାହିଁ। ଆଉ ମୁଁ ମୋର ଧନ୍ୟବାଦ, ମୋର ଭାଇର ମୋର ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଗଞ୍ଜାମ ପ୍ରଶାସନକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଆମର ଜିଲ୍ଲା କଲେକ୍ଟରକୁ ଆଉ ଯେଉଁମାନେ ଏମାନେ ଏଇ ଏ ସବୁ ଭିତରେ ଯେଉଁମାନଙ୍କର ଇଏ ଅଛି, ସମସ୍ତଙ୍କୁ ମୁଁ ଆମର ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ପଟ୍ଟନାୟକ, ନବୀନ ପଟ୍ଟନାୟକ। ସହଯୋଗ କଲେ
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକରୁ ବାରାନିଧି ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।